କିଆ କାର ଗ୍ରାହକଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ୍ରେ ସାଈ ମନ୍ଦିର ଛକଠାରୁ ମାତ୍ର 200 ମିଟର ଦୂରରେ ଖୋଲିଲା ଦ୍ୱିତୀୟ ଆଉଟଲେଟ୍। କିଆ ଇଣ୍ଡିଆର ବରିଷ୍ଠ ପରାମର୍ଶଦାତା କ୍ୟୁଙ୍ଗମିନ୍ କିମ୍ ଏବଂ ଆଇଜିଏମ୍ ସୁପ୍ରୀତ ହେୟାର ଉଦ୍ଘାଟନ କରିଛନ୍ତି। ଏଥିସହିତ ଏଏସ୍ଏମ୍ ଅଂଶୁମାନ ଦାସ ଏବଂ ତୃପ୍ତି କିଆର ଏମ୍ଡି ବଦ୍ରିନାରାୟଣ ସାମନ୍ତରାୟ ଉଦ୍ଘାଟନ ସମୟରେ ଉପସ୍ଥିତ ଥିଲେ।
ଆମର ବେସିକାଲି ଏମ୍ ହେଲା ଯେ କଷ୍ଟମର୍ସଙ୍କ ପାଖକୁ ପହଞ୍ଚି ଯେମିତି ତାଙ୍କୁ କଷ୍ଟମର୍ସକୁ ସର୍ଭିସ୍ ଦେବା। ତ କିଆର ଯେଉଁ ଏମ୍ ଅଛି, ସେଇଟାକୁ ନେଇକି ଆମର ଏଇଟା ସେକେଣ୍ଡ ଆଉଟଲେଟ୍ ଆଜି ଖୋଲା ହେଲା। କିଆର ଯେଉଁଟା ନ୍ୟାସନାଲି ସିଷ୍ଟମ୍ ଗୁଡ଼ା ଅଛି, ସେଇଟାକୁ ଆମେ ଫଲୋ କରୁଛୁ। ସେଇଟା ଫଲୋ କରିକି କଷ୍ଟମରଙ୍କର ପ୍ରତିଟି ପ୍ରୋବ୍ଲେମ୍ ଯେମିତି ସଲ୍ଭ କରିପାରିବ, ସେଇଟା ଉପରେ ଫୋକସ୍ କରି କାମଟା ହୁଏ। ଦେଖନ୍ତୁ, ଆମେ ବିଲିଭ୍ କରୁ ଯେ ପ୍ରତ୍ୟେକ କଷ୍ଟମର ସହିତ ଆମେ ଗୋଟେ ଫ୍ୟାମିଲି ରିଲେସନ୍ ପରିକି ରଖୁ। ତ ସେଇ କଷ୍ଟମରର ଯେତେବେଳେ ଯାହାର ଯେଉଁଠି ଦରକାର ହେଉଛି, ଆମ 24/7 ଫୋନ୍ଟା ସବୁବେଳେ ଆଭେଲେବୁଲ୍ ଥାଏ ଯେ ଯେତେବେଳେ ଯାହାର ଫୋନ୍ ଆସିବ ମାନେ ଆମ ପିଲାମାନେ ଯାଇକିନା ସର୍ଭିସ୍ ଦେବେ। ତ ଆମେ ସଦାବେଳେ ଯେମିତି ଆମେ ଆରମ୍ଭ କରିଥିଲୁ, ଆମେ ଅଟୋମୋବାଇଲ୍ ବିଜନେସ୍ ଆରାଉଣ୍ଡ 24 ଇୟର୍ସ ହେଇଗଲାଣି। ଆମେ ସେଇ କଷ୍ଟମର୍ସମାନଙ୍କୁ କେମିତି ଭଲ ଭଲ ବେନିଫିଟ୍ ଦେବୁ, କେମିତି ତାଙ୍କର ସବୁ ଜିନିଷ ନେବୁ, ତା ଉପରେ ଫୋକସ୍ କରିକି ହିଁ କାମ କରୁଛୁ।
Today is the time of Gen Z, and Gen Z is always looking for something new. So Kia is always striving to give something new in their product. Every 2 months, 3 months down the line, you will find there is some changes in the car, and which is liked by the new generation, Gen Z people.